ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ତୁମର ଯେଉଁ ଜେଟି ସିଲାବସ୍ ଅଛି, ଜେଟି ସିଲାବସ୍ର ଦେଖ, ୟୁନିଟ୍ ଫାର୍ଷ୍ଟ ଅଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ଏବଂ ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି Concept, Principle and Stages of Child Development। ତ ଆଜିର କ୍ଲାସ୍ରେ ଆମେ Concept, Principle and Stages of Child Development ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ ରହିଛି 30 କ୍ୱେଶ୍ଚନ୍। ତ ଆଉଟ୍ ଅଫ୍ 30 କ୍ୱେଶ୍ଚନ୍ରୁ କେତେ ରଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାହେଲେ ଆମେ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଦେଖ, ବ୍ୟକ୍ତିର ବୃଦ୍ଧି କୁହାଯାଇଛି। ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ, ଜୈବିକ, ଶୈକ୍ଷିକ, ମନସ୍ତାତ୍ତ୍ୱିକ। ଦେଖ, ବ୍ୟକ୍ତିର ବୃଦ୍ଧି ଅପସନ୍ ଆସିଯିବ ବି, ଜୈବିକ। ବ୍ୟକ୍ତିର ବୃଦ୍ଧି କ'ଣ ହେବ? ଜୈବିକ ପ୍ରକ୍ରିୟା ଅଟେ। ବ୍ୟକ୍ତିର ବୃଦ୍ଧି ଜୈବିକ ପ୍ରକ୍ରିୟା ଅଟେ। ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ପରିଣତ ଅବସ୍ଥା, ପ୍ରାକୈଶୋରାବସ୍ଥା। ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ବି, ପ୍ରାନ୍ତ ବାଲ୍ୟାବସ୍ଥା। ଦେଖ, ନେକ୍ସଟ ଅଛି, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଦେଖ, ଶିଶୁର ବିକାଶ ଦୃଷ୍ଟିରୁ ଶିଶୁ ପ୍ରଥମେ ଜାଣିବା ଆମେ ଶିଶୁ କାହାକୁ କହିବା। ଶିଶୁ ଆମେ 6ରୁ କାହାକୁ 14 ବର୍ଷ, 6ରୁ 14 ବର୍ଷର ପିଲାମାନଙ୍କୁ ଆମେ ଶିଶୁ କହିବା। ତ ସେ ଶିଶୁର କ'ଣ କହିଛି? ବିକାଶ ଦୃଷ୍ଟିକୋଣରୁ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ କୁହାଯାଇଛି? ଦେଖ, ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତାର ସଠିକ୍ ଆନ୍ସର୍ ଆସିଯିବ ସହନ ଶକ୍ତି। ଚିନ୍ତା ଶକ୍ତି, ସୃଜନ ଶକ୍ତି ଏବଂ ସ୍ମରଣ ଶକ୍ତି ଏ ସମସ୍ତେ ଗୋଟିଏ ପ୍ରକାରର ଏବଂ ସହନ ଶକ୍ତି କ'ଣ ହେବ? ଏ ତିନୋଟି ଠାରୁ ଭିନ୍ନ ଅଟେ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଏ ଯେଉଁ ଆମକୁ ଚାରୋଟି ଉକ୍ତି ଦେଇଛି, ଚାରୋଟି ଉକ୍ତିରୁ କେଉଁ ଉକ୍ତିଟି ଠିକ୍ ବୋଲି କୁହାଯାଇଛି? ଦେଖ, ପ୍ରଥମ ଉକ୍ତିଟି ରହିଛି, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଅପସନ୍ ଡି ଅଛି, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ଦେଖ, କେଉଁଟି ଠିକ୍ କୁହାଯାଇଛି? ପଜିଟିଭ୍ ଆମକୁ ଦିଆଯାଇଛି। ତ ଏ ଚାରୋଟି ମଧ୍ୟରୁ କେଉଁ ମାନେ କେଉଁ ଉତ୍ତରଟି ଠିକ୍? ଉଚ୍ଚତା ଓ ଓଜନ ବୃଦ୍ଧି ବିକାଶକୁ ବୁଝାଏ। ଦେଖ କ'ଣ ଅଛି ଏହାର ଯେଉଁ ସିରେ ଅଛି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଦେଖ, ବୃଦ୍ଧି କ'ଣ ଅଛି? ପରିମାଣାତ୍ମକ ଅଟେ, କିନ୍ତୁ ବିକାଶ କ'ଣ ଅଟେ? ଗୁଣାତ୍ମକ ଅଟେ। ମନେ ରଖ, ବୃଦ୍ଧି ହେଉଛି ପରିମାଣାତ୍ମକ ଏବଂ ବିକାଶ ହେଉଛି ଗୁଣାତ୍ମକ। Option C answer, option C is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ, ସକାରାତ୍ମକ। ଦେଖ, ଅପସନ୍ କ'ଣ ଅଛି? ନକାରାତ୍ମକ ଅଛି, ପରିମାଣାତ୍ମକ ଅଛି, ଗୁଣାତ୍ମକ ଏବଂ ସକାରାତ୍ମକ। ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ପରିମାଣାତ୍ମକ। ଦେଖ, ଅପସନ୍ ବି ପରିମାଣାତ୍ମକ। ଶିଶୁର କ'ଣ କହିଛି ଆମର? ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି ପରିମାଣାତ୍ମକ। Option B is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ କୁହାଯାଇଛି? କେଉଁ ତଥ୍ୟଟି ଠିକ୍ ନୁହେଁ କୁହାଯାଇଛି? ଦେଖ, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷଣ ଓ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ଦେଖ, ଏହାର ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଏହି ତଥ୍ୟଟି ଠିକ୍ ନୁହେଁ। ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏ ବିକାଶଟି ସରି ଏ ଉତ୍ତରଟି ବା ଏଇ ତଥ୍ୟଟି ଠିକ୍ ନୁହେଁ। Option B is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ତ ଦେଖ, ଫାର୍ଷ୍ଟ ଅଛି ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକୈଶୋରାବସ୍ଥା। ତ 3ରୁ 6 ବର୍ଷ ବୟସକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା। ଦେଖ, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କୁହାଯାଏ ଆଦ୍ୟ ବାଲ୍ୟାବସ୍ଥା। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ।
ଦେଖ, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? ଦେଖ, ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ବୟସ ସୀମା କେତେ? କିଏ କାହାଙ୍କ ମତରେ କହିଛି? ହରଲକଙ୍କ ମତରେ କହିଛି। ଦେଖ, 3ରୁ 6 ବର୍ଷ। ଜଷ୍ଟ ଟିକେ ଆଗରୁ ଆମେ ଡିସ୍କସନ୍ କରିସାରିଛେ, ଆଦ୍ୟ ବାଲ୍ୟାବସ୍ଥା ହେଉଛି 3ରୁ 6 ବର୍ଷ। ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ, 3ରୁ 6 ବର୍ଷ ବୟସକୁ ହରଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ନେକ୍ସଟ ଅଛି ଦେଖ, କେଉଁ ଉକ୍ତିଟି ବିକାଶର ନିୟମକୁ ସୂଚାଉଛି? କେଉଁ ଉକ୍ତିଟି ବିକାଶର ନିୟମକୁ ସୂଚାଉଛି? ଦେଖ, ଆନ୍ସର୍ ଗୁଡ଼ିକ ରହିଛି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜ କେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ କ'ଣ? ଗୋଟିଏ ଧାରାବାହିକ ପ୍ରକ୍ରିୟା ଅଟେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ସରି ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ନିମ୍ନଲିଖିତ ଯେଉଁ ଆମକୁ ଦିଆଯାଇଛି, କେତୋଟି ଆନ୍ସର୍ ଦିଆଯାଇଛି, ଆମର ଯେଉଁ ଅପସନ୍ ଦିଆଯାଇଛି, ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ଭୁଲ ବୋଲି କୁହାଯାଇଛି? ବିକାଶ ବ୍ୟକ୍ତି କେନ୍ଦ୍ରିକ ଅଟେ, ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଦେଖ, ଅପସନ୍ ଡି, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ କୁହାଯାଇଛି। ତ ଏ ହେଇଯିବ ଆମର ଭୁଲ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ଭୁଲ ହେଉଛି ବିକାଶ ସର୍ବଦା ସମାନ ଭାବେ ଘଟିଥାଏ। ଏ କ'ଣ? ଏ ଅପସନ୍ଟି ହେଇଯିବ ଭୁଲ। ବିକାଶ ସର୍ବଦା ସମାନ ଭାବରେ ଘଟି ନଥାଏ। ଦେଖ, option D is correct answer. ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ହରଲକଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କିପରି ହୋଇଥାଏ? ଦେଖ, କ'ଣ ଅଛି? ହରଲକଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କିପରି ହୋଇଥାଏ? କ୍ଷିପ୍ର, ଧୀର, ଅତି କ୍ଷିପ୍ର, କ୍ଷିପ୍ର ନୁହେଁ କି ଧୀର ନୁହେଁ। ତ ହରଲକଙ୍କ ମତରେ କ'ଣ ଅଛି? ହରଲକ କହିଛନ୍ତି ଯେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କ୍ଷିପ୍ର ନୁହେଁ କି ଧୀର ନୁହେଁ। ଏହା କାହାର ମତ? ହରଲକଙ୍କ ମତ। ହରଲକଙ୍କ ମତ ଅନୁସାରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କ୍ଷିପ୍ର ନୁହେଁ କି ଧୀର ନୁହେଁ। Option D is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ, ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଏହାର ସଠିକ୍ ଆନ୍ସର୍ ଆସିବ ଶିଶୁର ବିକାଶ ଧାରା ସାଧାରଣରୁ ନିର୍ଦ୍ଦିଷ୍ଟ, ସାଧାରଣରୁ ନିର୍ଦ୍ଦିଷ୍ଟ ଉପରକୁ ଗତି କରିଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବେ ଘଟିଥାଏ, ବିକାଶ ବ୍ୟକ୍ତି କୈନ୍ଦ୍ରିକ ଅଟେ, ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ରିପିଟେଡ୍ କ୍ୱେଶ୍ଚନ୍। ତ କ'ଣ ଅଛି ଦେଖ, ବିକାଶ କେଉଁଟି ଠିକ୍ ନାହିଁ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, ବିକାଶ କ'ଣ ସର୍ବଦା ସମାନ ଭାବରେ ଘଟିଥାଏ। ଏ ଉକ୍ତିଟି ଠିକ୍ ନୁହେଁ। ଅପସନ୍ 13, ସରି, 13 କ୍ୱେଶ୍ଚନ୍ର ଅପସନ୍ ହେଇଛି ଅପସନ୍ ବି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୁଏ? ଦେଖ, 14ରେ ଅଛି, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ସାମାଜିକ, ଜୈବିକ, ଶୈକ୍ଷିକ, ଧାରାବାହିକ। ତ ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ଆସିଯିବ ଜୈବିକ। ବ୍ୟକ୍ତିର ଅଭିବୃଦ୍ଧି ଜୈବିକ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ନେକ୍ସଟ ଅଛି ଦେଖ 15ରେ, କେଉଁଟି ସେଫାଲକାଉଡଲ, ଦେଖ, କେଉଁଟି ସେଫାଲକାଉଡଲ ବିକାଶ ଧାରାକୁ ସୂଚାଇଥାଏ? କେଉଁଟି ସେଫାଲକାଉଡଲ ବିକାଶ ଧାରାକୁ ସୂଚାଇଥାଏ? କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଆନ୍ସର୍ ଆସିବ ମୁଣ୍ଡରୁ ଗୋଡ଼। ମୁଣ୍ଡରୁ ଗୋଡ଼ ଆଡ଼କୁ ସେଫାଲକାଉଡଲ ବିକାଶ ଧାରାକୁ ସୂଚାଇଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି। କ'ଣ ଅଛି? କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ଏହାର ସଠିକ୍ ଆନ୍ସର୍ ଆସିବ ସହଚର୍ଯ୍ୟ ବିଧି। କେଉଁ ବିଧି? ସହଚର୍ଯ୍ୟ ବିଧି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ।
ଦେଖ, କ'ଣ ଅଛି କି ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ କୁହାଯାଇଛି, ନେଗେଟିଭ୍ ଅଛି। କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, ଫାର୍ଷ୍ଟ ଅଛି, ଦେଖ, ବିକାଶ ଜୀବନର ଆଦ୍ୟ ବୟସରେ, ସରି, ବିକାଶ ଜୀବନର ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର, ଏ ଉକ୍ତିଟି ଠିକ୍ ଅଟେ। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଏ, ଏ ଉକ୍ତିଟି ମଧ୍ୟ ସତ୍ୟ ଅଟେ। ସିରେ ଅଛି ଦେଖ, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ, ଏ ଉକ୍ତିଟି କ'ଣ ହେଇଯିବ? ଭୁଲ ଉକ୍ତି ହେଇଯିବ। ବିକାଶ କ'ଣ ଅଛି? ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ କହିଛି, ବଂଶାନୁଗୁଣ ଦ୍ୱାରା କେବଳ ନିରୂପିତ ହୋଇଥାଏ। ତ option C is correct answer. ଡିରେ ଅଛି ଦେଖ, ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତିଥାଏ, ଏ ଅପସନ୍ ମଧ୍ୟ କ'ଣ ଠିକ୍ ଉତ୍ତର ଅଟେ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ଅଛି? ହର୍ଲକଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? 0ରୁ 6 ବର୍ଷ, 6ରୁ 12 ବର୍ଷ, 12ରୁ 18 ବର୍ଷ, 18ରୁ 40 ବର୍ଷ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ 12ରୁ 18 ବର୍ଷ। ହର୍ଲକଙ୍କ ମତରେ ମାନବ ଜୀବନର 12ରୁ 18 ବର୍ଷ ବୟସ ସୀମାକୁ period of stress and strain ବୋଲି କୁହାଯାଏ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ କହିଥିଲେ? ଦେଖ, 19 ରହିଛି, ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ କୁହାଯାଏ। ତ ଏ ମତ କିଏ ଦେଇଥିଲେ? ହର୍ଲକ, ଭାଣ୍ଡେଣ୍ଡେଲ, ଫ୍ରାଙ୍କ ଏବଂ ଗେସେଲ। ତ ଏହି ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତକୁ ଭାଣ୍ଡେଣ୍ଡେଲ ଦେଇଥିଲେ। Option B is correct answer. Next ଅଛି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ରିପିଟେଡ୍ କ୍ୱେଶ୍ଚନ୍ ଏବଂ ବହୁତ ଥର ଓଟେଟ୍, ତୁମର ଓଟେଟ୍ ଏକ୍ଜାମ୍ରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆସିଛି। ଦେଖ, କ'ଣ ଅଛି? ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି ଯେପରି ଆମେ କହିଥାଉ EVS pedagogy, math pedagogy, Odia pedagogy, ତ ସେଇ ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି କ'ଣ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ପେଡ଼ାଗୋଜି କ'ଣ? ପେଡ଼ାଗୋଜି କାହାକୁ କୁହାଯାଏ? ପେଡ଼ାଗୋଜି ହେଉଛି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ। ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନକୁ ପେଡ଼ାଗୋଜି କୁହାଯାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନକୁ ପେଡ଼ାଗୋଜି କୁହାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁ ଉକ୍ତିଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଏ ମଧ୍ୟ ରିପିଟେଡ୍ କ୍ୱେଶ୍ଚନ୍। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱନରେ ବନ୍ଦ ହୁଏ। କେଉଁ ଉକ୍ତିଟି ଠିକ୍? ଦେଖ, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଏ ଉକ୍ତିଟି ଭୁଲ ଅଟେ। ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ଏ ମଧ୍ୟ ଭୁଲ ଅଟେ। ଡିରେ ଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ, ଏ ଉକ୍ତିଟି ମଧ୍ୟ ଭୁଲ ଅଟେ। ତ ସଠିକ୍ ଆନ୍ସର୍ କେଉଁଠି ହେଇଯିବ? ଅପସନ୍ ସି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ ଅଟେ। ଦେଖ, ପରବର୍ତ୍ତୀ ପ୍ରଶ୍ନ, ମାତୃଗର୍ଭରେ ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? କ'ଣ ଅଛି ଦେଖ, ମାତୃଗର୍ଭରେ ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? 280 ଦିନ, 270 ଦିନ, 282 ଦିନ, 272 ଦିନ। ତ ମାତୃଗର୍ଭର ଗର୍ଭସଞ୍ଚାର ପ୍ରାୟ କେତେ ଦିନ ପରେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ହୋଇଥାଏ? ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ, 280 ଦିନ। 280 ଦିନ ପରେ ମାତୃଗର୍ଭରୁ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁ ଜନ୍ମ ହୋଇଥାଏ। ଏବେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ମାନସିକ ବିକାଶ, ଶରୀରର ଅଭିବୃଦ୍ଧି, ସାମାଜିକ ବିକାଶ, ଆବେଗିକ ବିକାଶ। ତ ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶାରୀରିକ ଅଭିବୃଦ୍ଧି କୁହାଯାଏ। ଦେଖ, ପରିମାଣାତ୍ମକ ଶିଶୁର ପରିମାଣାତ୍ମକ ଉନ୍ନତି ହେଉଛି ଶାରୀରିକ ଅଭିବୃଦ୍ଧି। ମନେ ରଖ, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତି ହେଉଛି ଶାରୀରିକ ଅଭିବୃଦ୍ଧି। Option B is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ, 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଏ ମଧ୍ୟ ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ଆଗରୁ ଡିସ୍କସନ୍ କରିସାରିଛି। 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? 2200 ଶବ୍ଦ, 2300 ଶବ୍ଦ, 2400 ଶବ୍ଦ, 2500 ଶବ୍ଦ। ତାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଏ, 2200 ଶବ୍ଦ। 5 ବର୍ଷ ବୟସ ବେଳକୁ ଶିଶୁଟି ପ୍ରାୟ 2200 ଶବ୍ଦ ଶିଖିଥାଏ। ନେକ୍ସଟ ଅଛି ଦେଖ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଜନ୍ମରୁ 2 ବର୍ଷ ବୟସ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ତ ସଠିକ୍ ଆନ୍ସର୍ ଆସିବ ପ୍ରାନ୍ତ ବାଲ୍ୟାବସ୍ଥା। ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତ ବାଲ୍ୟାବସ୍ଥା। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁଟି ସରି, କେତେ ବର୍ଷ ବୟସରେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ଶିଶୁକୁ କେତେ ବର୍ଷ ହେଲେ ଶିଶୁଟି ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କଥା କହିପାରେ? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ। ତ ସଠିକ୍ ଆନ୍ସର୍ ଆସିଯିବ ଅପସନ୍ ସି, 3 ବର୍ଷ। 3 ବର୍ଷ ବୟସରେ ଶିଶୁଟି ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ତ ଶିଶୁ କେଉଁ ଅବସ୍ଥାରେ ବସ୍ତୁର ବର୍ଗୀକରଣ କରିପାରେ? ବର୍ଗୀକରଣ କହିଲେ କ'ଣ? କେଉଁଟି ଭେଜିଟେବଲ୍, କେଉଁଟି ଫ୍ରୁଟ୍ସ, ଏସବୁ ଜିନିଷର ସେ ବର୍ଗୀକରଣ କରିପାରେ। ତ କେଉଁ ଅବସ୍ଥାରେ କୁହାଯାଇଛି? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, କୈଶୋରାବସ୍ଥା। ଦେଖ, କେଉଁ ଅବସ୍ଥାରେ ଶିଶୁଟି ବା କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ବସ୍ତୁର ବର୍ଗୀକରଣ କରିପାରେ? ଏହାର ସଠିକ୍ ଆନ୍ସର୍ ଆସିଯିବ, ଦେଖ, ପରବର୍ତ୍ତୀ ବାଲ୍ୟାବସ୍ଥା, ଅପସନ୍ ସି। ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ ଶିଶୁଟି ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଦେଖ, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଜନ୍ମରୁ 2 ବର୍ଷ, 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10ରୁ 12ରୁ 13 ବା 14 ବର୍ଷ। ତ ପ୍ରାନ୍ତ ବାଲ୍ୟାବସ୍ଥା କାହାକୁ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା ହେଉଛି ଅପସନ୍ ସି, 6ରୁ 10 ବା 12 ବର୍ଷକୁ କ'ଣ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା ସମୟ କୁହାଯାଏ। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? କେଉଁଟି ବୌଦ୍ଧିକ ବିକାଶର ଗୋଟେ ଉପାଦାନ? ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ଚିନ୍ତନ ଶକ୍ତି, ସମ୍ବେଦନଶୀଳ ଶକ୍ତି। କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ବୌଦ୍ଧିକ ବିକାଶର ଗୋଟେ ଉପାଦାନ କ'ଣ? ଚିନ୍ତନ ଶକ୍ତି। ବୌଦ୍ଧିକ, ଦେଖ, ମନେ ରଖ, ବୌଦ୍ଧିକ ବିକାଶର ଉପାଦାନ ହେଉଛି ଚିନ୍ତନ ଶକ୍ତି। ଦେଖ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ଦେଖିବା। ଶରୀରର ପରିବର୍ତ୍ତନକୁ କ'ଣ କୁହାଯାଏ? ଶରୀରର ପରିବର୍ତ୍ତନକୁ କ'ଣ କୁହାଯାଏ? ଅଭିବୃଦ୍ଧି, ବିକାଶ, ଶାରୀରିକ କାର୍ଯ୍ୟ ଏବଂ ବିକଶିତ ଅବସ୍ଥା। ଶରୀରର ପରିବର୍ତ୍ତନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ଆସିଯିବ ଅଭିବୃଦ୍ଧି। ଶରୀରର ପରିବର୍ତ୍ତନ ହେଉଛି ଅଭିବୃଦ୍ଧି। ମନେ ରଖ, ଶରୀରର ପରିବର୍ତ୍ତନ ହେଉଛି ଅଭିବୃଦ୍ଧି। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଇଏ ଥିଲା 30 ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କିଛି ଆନ୍ସର୍ରେ ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ଧନ୍ୟବାଦ।